ଓମ୍ ନମ ଶିବାୟ ନମଃ। ଭକ୍ତଗଣ, ପ୍ରତ୍ୟେକ ବର୍ଷ ମହାଶିବରାତ୍ରିର ଜାଗର ହୋଇଥାଏ। ପ୍ରତ୍ୟେକ ଶିବ ମନ୍ଦିରରେ ମହାଶିବରାତ୍ରି ଦିନ ଭକ୍ତଙ୍କ ଭିଡ଼ ଜମିଥାଏ। ଅନେକ ଭକ୍ତ ନିର୍ଜଳା ଉପାସ କରି କିଛି ନା କିଛି ମାନସିକ ରଖିଥାନ୍ତି ଏବଂ ବ୍ରତ ମଧ୍ୟ କରିଥାନ୍ତି। ଯେତେବେଳେ ମହାଦୀପ ଉଠିଯାଏ, ସେତେବେଳେ ଯାଇ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ଯେଉଁ ଭକ୍ତମାନେ ପୁରା ନିଷ୍ଠାର ସହିତ ବା ଭକ୍ତିର ସହିତ ଏହି ବ୍ରତ କରିଥାନ୍ତି, ଭୋଳାନାଥ ତାଙ୍କୁ ବରପ୍ରାପ୍ତ ଅବଶ୍ୟ ଦେଇଥାନ୍ତି ଏବଂ ଭୋଳାଶଙ୍କର କେବେ କାହାକୁ ନିରାଶା କରିନଥାନ୍ତି। ତେବେ ସେହିଭଳି ଭାବରେ କଟକ ସହରର ବାଦାମବାଡ଼ି ନ୍ୟୁ LIC colony ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିରରେ ପ୍ରଚୁର ମାତ୍ରାରେ ଭକ୍ତଙ୍କ ଭିଡ଼ ଜମିଥିଲା ଏବଂ ସେହି ମାହୋଲଟା ଏମିତି ଲାଗୁଥିଲା ସତେ ଯେମିତି ମହାଦେବ ଶିବଶଙ୍କର ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି। ପ୍ରତ୍ୟେକ ଭକ୍ତ ନୀରବତାର ସହ ଏବଂ ଭକ୍ତିର ସହ ମହାଦେବଙ୍କ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବାଦାମବାଡ଼ି ନ୍ୟୁ LIC colony ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିରର ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକ।
କ'ଣ କହିବେ, ଆଜି ଜାଗର, ମହାଦେବ ଶିବଙ୍କର ଆଜି ଜାଗର, କ'ଣ ତା ବିଷୟରେ କହିବେ?
ଜାଗର ଆଜି ଆମର ସକାଳୁ ନୀତି ସକାଳ 6ଟାରୁ ଆରମ୍ଭ ହୋଇଥିଲା ଏବଂ ଫଳ ପୁଷ୍ପ ଦିଆହେଇ ନୀତି ଷ୍ଟାର୍ଟ କଲା ପରେ ଆମର ଭକ୍ତମାନେ କ୍ରମାନୁଭାବେ ଧୀରେ ଧୀରେ ସମସ୍ତେ ଆସିଲେ ଏବଂ ବହୁତ ଭକ୍ତ ସମାଗମ ହେଇଥିଲା। ଏବଂ ସମାଗମ ପାଇଁ ଆମର ବାଦାମବାଡ଼ି ନ୍ୟୁ LIC କଲୋନୀର ଆମର ଯେଉଁମାନେ ଭଲେଣ୍ଟିୟର୍ସ ଥିଲେ, ସେମାନେ ସବୁ ସେମାନଙ୍କୁ ଠିକ୍ ପରିଚାଳନା କରିକିରି ଆମର ଦିନ 12ଟା 12:30 ସୁଦ୍ଧା ତାକୁ ସମାପ୍ତ କଲେ ଏବଂ ଗୋଟେ ବେଳକୁ ଠାକୁରଙ୍କର ଯେଉଁ ଖେଚଡ଼ି ଡାଲମା ଭୋଗ ଲାଗିଥିଲା, 5 ମିନିଟ୍ ସେଥିପାଇଁ ଆମର ବନ୍ଦ କରାହେଇକିରି ପୁଣି ଭକ୍ତଙ୍କର ସମାଗମ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଚାଲିଲା। ଏବଂ ସନ୍ଧ୍ୟା 6ଟା ବେଳୁ ଆମର ଯେଉଁ ଯଜ୍ଞଟି ଆରମ୍ଭ ହୁଏ, ସେ ଯଜ୍ଞଟି ହେଇଥିଲା। ହେଲା ପରେ ଆମର ଲିଙ୍ଗରାଜ ବାବାଙ୍କର ଯେଉଁ ସମୟରେ ସମୟ ନିର୍ଘଣ୍ଟ କରାହେଇଛି, ଆମର ମଧ୍ୟ ବାବା ଆଖଣ୍ଡଳମଣି ମନ୍ଦିରର ମଧ୍ୟ ସମୟ ନିର୍ଘଣ୍ଟ କରାହେଇଛି। ସେଇ ହିସାବରେ ଆମର 10ଟାରୁ 10:30 ଭିତରେ ଆମର ମହାଦୀପ ଉଠିବ ଏବଂ ଆମର ସମାପ୍ତ କରିବୁ ଆମର ଠାକୁରଙ୍କର ଆଜି ଯେଉଁ ପ୍ରୋଗ୍ରାମ ସବୁ କରାଯାଇଥିଲା।
ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିରରେ ଏହି ମହାଶିବରାତ୍ରିର ଜାଗରରେ ପୁରା ମନ୍ଦିରଟି ଝଲସି ଉଠିଥିଲା ଏବଂ ଶଙ୍ଖ ହୁଳୁହୁଳିରେ ପୁରା ମନ୍ଦିରଟି କମ୍ପି ଉଠୁଥିବା ବେଳେ ଭକ୍ତଙ୍କ ଭିଡ଼ ଉପରେ ଭିଡ଼ ଜମିବାରେ ଲାଗିଥିଲା।
ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।